Jesus Disciples welcomes you. Jesus Disciples welcomes you. Hallelujah. Glory be unto the Lord Jesus Christ.
ପ୍ରଭୁଙ୍କ ନାମ ଧନ୍ୟ ହଉ। ପୁଣି ଥରେ ଆସୁଥିବା ସେହି ଜୀବନ୍ତ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ, ମଧୁମୟ ନାମରେ ଆପଣମାନଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ପ୍ରିୟମାନେ, ପିତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ଅନୁଗ୍ରହ ସକାଶୁ, ତାଙ୍କର ଦୟା ସକାଶୁ, ତାଙ୍କର ପ୍ରେମ ସକାଶୁ ପୁଣି ଥରେ ଆଜି ଆମମାନଙ୍କୁ ଏକ ନୂତନ ଦିବସ ଦେଖିବାକୁ ଦେଇଅଛନ୍ତି। ଆଜିର ଦୈନିକ ଆତ୍ମିକ ଭୋଜନ ନିମନ୍ତେ ଆମେ ପବିତ୍ର ବାଇବେଲ ଶାସ୍ତ୍ରରୁ ଗୀତସଂହିତା 128 ପର୍ବ ଅଧ୍ୟୟନ କରିବା। ଏଠାରେ ଏପରି ଲେଖାଯାଇଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତବୃକ୍ଷର ଚାରା ପରି ହେବେ। ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ସଦାପ୍ରଭୁ ସିୟୋନରୁ ତୁମ୍ଭକୁ ଆଶୀର୍ବାଦ କରିବେ, ଆଉ ତୁମ୍ଭେ ଯାବତ୍ ଜୀବନ ଯିରୂଶାଲମର ମଙ୍ଗଳ ଦେଖିବ। ହଁ, ତୁମ୍ଭେ ଆପଣା ସନ୍ତାନ ଗଣର ସନ୍ତାନ ଦେଖିବ। ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ। ପ୍ରଭୁ ଏଇ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ମୋର ହେ ପ୍ରିୟମାନେ, ଆମ୍ଭେମାନେ ସଦାପ୍ରଭୁଙ୍କ ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ଯୀଶୁଖ୍ରୀଷ୍ଟ ଅନନ୍ତ ଆନନ୍ଦ ଏବଂ ଅନନ୍ତର ସୁଖ ଉତ୍ସ ଅଟନ୍ତି। ଜଣେ ବ୍ୟକ୍ତି ପ୍ରଭୁଙ୍କୁ ଭୟ କରିବା ଉଚିତ। ଆମ୍ଭେମାନେ ସମସ୍ତେ ପ୍ରଭୁଙ୍କୁ ଭୟ କରିବା ଉଚିତ ଏବଂ ତାଙ୍କ ପଥରେ ଚାଲିବା ଆମର ଆବଶ୍ୟକତା ଅଛି। ଈଶ୍ୱରଙ୍କ ମାର୍ଗରେ ଚାଲିବା ହେଉଛି ଈଶ୍ୱରଙ୍କୁ ପ୍ରତିଦିନ ମାନିବା ଏବଂ ତାଙ୍କର ବାକ୍ୟ ପାଳନ କରିବା। ପ୍ରଭୁ ଯୀଶୁ, ତୁମ୍ଭେ ଆମ୍ଭ ଜୀବନରେ ଆସ। ତୁମ୍ଭର ମୂଲ୍ୟବାନ ରକ୍ତରେ ଆମ୍ଭମାନଙ୍କୁ ଆଚ୍ଛାଦନ କର ଏବଂ ତୁମର ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କୁ ପୂର୍ଣ୍ଣ କର। ଆମ୍ଭେ ତୁମକୁ ପ୍ରେମ କରୁ ପ୍ରଭୁ ଯୀଶୁ, ଆମ୍ଭେ ତୁମକୁ ପ୍ରଶଂସା କରୁ। ପ୍ରଭୁ ଯୀଶୁ, ଆମ୍ଭେ ତୁମ୍ଭକୁ ଧନ୍ୟବାଦ ଦିଅଛୁ। ଯୀଶୁ, ଆମ୍ଭ ଜୀବନରେ ପ୍ରତିଦିନ ତୁମକୁ ଅନ୍ୱେଷଣ କରିବାକୁ ଚାହୁଁ। ସଦାପ୍ରଭୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ ଏବଂ ତାଙ୍କର ଶାନ୍ତି ଆମ୍ଭମାନଙ୍କ ଉପରେ ସହବର୍ତ୍ତୀ ହଉ। ଆମେନ୍।